Hello everyone, welcome to Educational World of Odisha. ତ ଏଜୁକେସନାଲ୍ ୱାର୍ଲଡ଼ ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଡିସ୍କସନ୍ କରିବା ଯେ କି ଯେଉଁ ରହିଛି ଷ୍ଟେଟ୍ ସ୍କଲାରସିପ୍, ଯେଉଁ ପ୍ରେରଣା ସ୍କଲାରସିପ୍ ରହିଛି, ଯେଉଁଠିକି +3 ଷ୍ଟୁଡେଣ୍ଟ ଯେଉଁମାନେ ଆପ୍ଲାଏ କରୁଛନ୍ତି, first year, second year, third year। ଯେଉଁମାନେ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନେ ଫାଷ୍ଟ ଥର ଆପ୍ଲାଏ କରିବେ। ଯେଉଁମାନେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍, ସେମାନେ ରିନ୍ୟୁ କରିପାରିବେ। ତ ଆପ୍ଲାଏର ଲାଷ୍ଟ ଡେଟ୍, ସେ ବିଷୟରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି, ସେସବୁ ସୂଚନା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ରହିଛି ଷ୍ଟେଟ୍ ସ୍କଲାରସିପ୍, ଯେଉଁ ପ୍ରେରଣା ସ୍କଲାରସିପ୍ ରହିଅଛି। ତ ଆଗରୁ କ'ଣ ଥିଲା ନା ଜେନେରାଲ ପିଲା ଆପ୍ଲାଏ କରିପାରୁନଥିଲେ। ତ ବର୍ତ୍ତମାନ ଜେନେରାଲ ପିଲା ବି ଆପ୍ଲାଏ କରିପାରିବେ। ତାଙ୍କର ଯଦି 50% ମାର୍କ ଉପରକୁ ସେମାନେ ରଖିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ SC, ST, OBC, EBC ଏମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାକି ଆଗରୁ ଯେମିତି କରୁଥିଲେ। ତାର ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ 30/9/2021ରେ। ତ ଆପଣମାନେ ଏଥିରେ ଆପ୍ଲାଏ କରିକି ନିଜ ଅଫିସ୍ ଯେଉଁ ରହିଛି ଆପଣଙ୍କ କଲେଜରେ ଯେଉଁଠି ପଢ଼ୁଛନ୍ତି, ସେଠି ଡିପୋଜିଟ୍ କରିପାରିବେ, ଯାହାଫଳରେ କି ଆପଣଙ୍କର ପ୍ରେରଣା ସ୍କଲାରସିପ୍ ଯେଉଁ ରହିଛି, ଷ୍ଟେଟ୍ ସ୍କଲାରସିପ୍, ତା ଦେହରେ ପଇସା ଆପଣ ପାଇପାରିବେ। ତ ଦେଖନ୍ତୁ, ଫାଷ୍ଟ ତ ଆସୁଛି ତା'ର ୱେବସାଇଟ୍ କ'ଣ ରହୁଛି। ତ ଆପଣ ଯାଇକି ସାଇବର କ୍ୟାଫେରେ ଆପ୍ଲାଏ କରିପାରିବେ, ନଚେତ ଆପଣଙ୍କର ଯେଉଁ ରହୁଛି ନିଜ ମୋବାଇଲରେ ବା ନିଜ କମ୍ପ୍ୟୁଟରରେ ମଧ୍ୟ ଆପ୍ଲାଏ କରିପାରିବେ। ତ ତା'ର ୱେବସାଇଟ୍ ରହୁଛି ଯାହାକି ରହିଲା www.preranascholarship.com। ଏଟା ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରେରଣା ସ୍କଲାରସିପ୍ର ଆସିଯିବ ଆପଣମାନଙ୍କର ଅଫିସିଆଲ ପେଜ୍। ତାପରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିଛନ୍ତି। ଯଦି ଆଗରୁ ଥିବେ, ଆପଣଙ୍କର ID password ଦେଇକି ଲଗ୍ଇନ୍ ମଧ୍ୟ କରିପାରିବେ। ତାପରେ ଆପଣ ତାକୁ ରିନ୍ୟୁ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ରହୁଛି ଯାହାକି ଡକୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ ସବୁ ରହୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କ ରିକ୍ୱାୟାର୍ଡ଼ ଡକୁମେଣ୍ଟ ରହୁଛି କାଷ୍ଟ ସାର୍ଟିଫିକେଟ୍, ଯାହାକି ରିସେଣ୍ଟଲି ହେଇଥିବ। କାଷ୍ଟ ପରେ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର, ତାପରେ ଆସିବ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ରହିବ, ବ୍ୟାଙ୍କ ପାସବୁକ୍ର ଜେରକ୍ସ ରହିବ, ଆଧାର କାର୍ଡ଼, ଫୋନ୍ ନମ୍ବର ନିଶ୍ଚିତ ଭାବରେ ଲିଙ୍କ୍ ଥିବା ଦରକାର। ଏଇଠି ମନେ ରଖନ୍ତୁ, ଆଗରୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ନଥିଲେ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଆସିଛି ଆପ୍ଲାଏ କରିବା ପାଇଁକି, ସେଥିରେ ଆପଣଙ୍କର ମଷ୍ଟ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର ଆଧାର କାର୍ଡ଼ରେ। ତାପରେ ଆସିଲା HSC marksheet, ଯାହାକି ଆପଣଙ୍କର ମ୍ୟାଟ୍ରିକ୍ର ମାର୍କସିଟ୍ ରହିଥିବ, ଠିକ୍ ଅଛି। ତାପରେ +2ର ମଧ୍ୟ ମାର୍କସିଟ୍ ଦରକାର। ତାପରେ ଫୋନ୍ ନମ୍ବର, ତାପରେ ରହିଲା ଆଡ଼ମିସନ୍ ବା ରିଆଡ଼ମିସନ୍ର ରିସିପ୍ଟ ଦରକାର, ଠିକ୍ ଅଛି। ଯେଉଁମାନେ ଫ୍ରେଶ୍ ଆଡ଼ମିସନ୍ କରିଛନ୍ତି, ମନେକର +3 ଫାର୍ଷ୍ଟ ଇୟର୍ରେ ଜଣେ ଆଡ଼ମିସନ୍ କରିଛି ଏଥରିକ, ତ ତା'ର ଯେଉଁ ଆଡ଼ମିସନ୍ର ଯେଉଁ ରିସିପ୍ଟ ହେଇଥିବ, ଆପଣମାନେ ଯେଉଁଥିରେ ଚାଲାଣ କାଟିଥିବେ, ଯେଉଁ ରିସିପ୍ଟ କଲେଜ ତରଫରୁ ମିଳିଥିବ, ସେ ରିସିପ୍ଟ ଦରକାର। ନହେଲେ ଯଦି ଆପଣଙ୍କର ରିଆଡ଼ମିସନ୍, ମନେକର +3 ଫାର୍ଷ୍ଟ ଇୟର୍ ଜଣେ ପଢ଼ୁଥିଲା, ସେ ସେକେଣ୍ଡ ଇୟର୍କୁ ଯାଇଛି ବା ସେକେଣ୍ଡ ଇୟର୍ରୁ ଥାର୍ଡ଼ ଇୟର୍କୁ ଯାଇଛି, ତାଙ୍କର ଯେଉଁ ରିଆଡ଼ମିସନ୍ର ରିସିପ୍ଟ ଯେଉଁ ଥାଏ, ସେଇଟାକୁ ଆପଣଙ୍କୁ ନେବାକୁ ପଡ଼ିବ। ତାପରେ EBC ଗୋଟେ ଡିକ୍ଲାରେସନ୍ ଦରକାର। ତାପରେ କଣ୍ଟାକ୍ଟ ମୋବାଇଲ ନମ୍ବର ଏସବୁ ଦରକାର। ତ ଏଇଟିକ ଆପଣ ଏଇଟିକ ଡକୁମେଣ୍ଟ ନେଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ ରହିଛି, ଆପଣ ସିଧା ନେଇକି ଆପଣଙ୍କ କଲେଜରେ ମଧ୍ୟ ଡିପୋଜିଟ୍ କରିପାରିବେ। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ପ୍ରେରଣା ସ୍କଲାରସିପ୍। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜଲ୍ଦି କରିନିଅନ୍ତୁ, ଯାହାକି 30 ସେପ୍ଟେମ୍ବର 2021 ଯାଏଁ ଲାଷ୍ଟ ଡେଟ୍ ରହିଅଛି। ତ ତା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏହା ଥିଲା ଡକୁମେଣ୍ଟ ରିକ୍ୱାୟାର୍ଡ଼ ଏବଂ ଅଫିସିଆଲ ୱେବସାଇଟ୍ର ମୁଁ ମଧ୍ୟ ଆପଣଙ୍କୁ କହିଦେଇଛି। ଯଦି କହିବେ, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ସେଠୁ ଯାଇକି ଆପଣ ଚେକ୍ କରିପାରିବେ। ତ thank you so much.